ଶ୍ରୀମଦଭାଗବଦ୍ ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି, ସାଧକ ଭଗବାନଙ୍କ ସହିତ ଯେପରି ସମ୍ବନ୍ଧ ସ୍ୱୀକାର କରେ, ଭଗବାନ ମଧ୍ୟ ତା ସହିତ ସେପରି ସମ୍ବନ୍ଧ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି। ମହାରାଜା ଦଶରଥ ଭଗବାନ ରାମଚନ୍ଦ୍ରଙ୍କୁ ପୁତ୍ର ଭାବେ ସ୍ୱୀକାର କରିଥିଲେ। ତେଣୁ ଭଗବାନ ତାଙ୍କର ଉତ୍ତମ ପୁତ୍ର ହୋଇଗଲେ ଏବଂ ସର୍ବସମର୍ଥ ହୋଇଥିଲେ ମଧ୍ୟ ପିତା ଦଶରଥଙ୍କ ବଚନ ଉଲ୍ଲଂଘନ କରିବାରେ ନିଜକୁ ଅସମର୍ଥ ମନେ କରୁଥିଲେ। ଏଭଳି ଆଚରଣ କରି ଭଗବାନ ଏହି ରହସ୍ୟର ପ୍ରକାଶ କରୁଛନ୍ତି ଯେ ଯଦି ସଂସାରରେ ସମ୍ବନ୍ଧ ଦୃଷ୍ଟିରୁ ତୁମର କାହା ପ୍ରତି ସ୍ନେହ ରହିଛି, ତେବେ ସେହି ସମ୍ବନ୍ଧ ତୁମେ ମୋ ସହିତ ସ୍ୱୀକାର କର। ମା ପ୍ରତି ସ୍ନେହ ଥିଲେ ମୋତେ ନିଜର ମା ବୋଲି ସ୍ୱୀକାର କର। ପିତାଙ୍କ ପ୍ରତି ସ୍ନେହ ଥିଲେ ମୋତେ ନିଜର ପିତା ମନେକର। ପୁତ୍ର ପ୍ରତି ସ୍ନେହ ଥିଲେ ମୋତେ ନିଜର ପୁତ୍ର ଭାବେ ସ୍ୱୀକାର କର। ଏପରି ସ୍ୱୀକାର କଲେ ମୋ ପ୍ରତି ବାସ୍ତବ ସ୍ନେହ ଜାଗି ଉଠିବ ଏବଂ ମୁଁ ସହଜରେ ପ୍ରାପ୍ତ ହୋଇଯିବି। ଦ୍ୱିତୀୟତଃ ଭଗବାନ ନିଜର ଆଚରଣ ଦ୍ୱାରା ଶିକ୍ଷା ଦେଉଛନ୍ତି ଯେ ମୋ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତି ସହିତ ମୁଁ ଯେପରି ଯଥାଯୋଗ୍ୟ ବ୍ୟବହାର କରେ, ତୁମ୍ଭେ ସେହିପରି ତୁମ ସହିତ ସମ୍ବନ୍ଧ ସ୍ୱୀକାର କରୁଥିବା ବ୍ୟକ୍ତି ପାଇଁ ସେହିପରି ହୋଇଯାଅ। ଯଥା ପିତାମାତାଙ୍କ ପାଇଁ ସୁପୁତ୍ର ହୁଅ, ପତ୍ନୀ ପାଇଁ ସୁଯୋଗ୍ୟ ପତି ହୁଅ, ଭଉଣୀ ପାଇଁ ଶ୍ରେଷ୍ଠ ଭାଇ ହୁଅ ଇତ୍ୟାଦି। କିନ୍ତୁ ପ୍ରତିବଦଳରେ ସେମାନଙ୍କଠାରୁ କିଛି ଆଶା ରଖ ନାହିଁ। କିଛି ପାଇବା ଆଶାରେ ପିତା ମାତାଙ୍କୁ ନିଜର ନ ଭାବି କେବଳ ସେବା କରିବା ପାଇଁ ନିଜର ଭାବ। ଏକଥା ସ୍ୱୀକାର କରିବା ହିଁ ଭଗବାନଙ୍କ ମାର୍ଗ ଅନୁସରଣ କରିବା। ନିରଭିମାନ ହୋଇ ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସେବା କଲେ ଅତି ଶୀଘ୍ର ଅନ୍ୟମାନଙ୍କଠାରୁ ମମତା ତୁଟିଯାଏ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ। ଫଳରେ ଭଗବାନ ପ୍ରାପ୍ତ ହୁଅନ୍ତି।